ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଦୁଇଟି ସ୍ତ୍ରୀ ଥିଲେ। ଗୋଟିଏ ସ୍ତ୍ରୀର ଔରସରୁ ତିନି ଜଣ ପୁତ୍ର ଏବଂ ଆଉ ଜଣେ ସ୍ତ୍ରୀର ଔରସରୁ ଗୋଟିଏ କନ୍ୟା ଏବଂ ଆଉ ଗୋଟିଏ ପୁତ୍ର। ସେ ଗୋଟିଏ ପୁତ୍ରର ନାମ ହେଲା ଭରତ। ପିଲାମାନେ ବଡ଼ ହେଉଥାନ୍ତି। କିଛି ଦିନ ପରେ ମାତା ପିତାଙ୍କର ମୃତ୍ୟୁ ହୋଇଗଲା। ବ୍ରାହ୍ମଣଙ୍କର ପ୍ରଥମ ସ୍ତ୍ରୀଙ୍କ ପୁତ୍ରମାନେ ବଡ଼, ଭରତ ହେଲେ ସାନ ଭାଇ। ବଡ଼ ଭାଇମାନେ କହିଲେ, ୟାକୁ ଅଧିକା ପାଠ ପଢ଼ାଇବା ନାହିଁ, ନହେଲେ ଇଏ ଆଗକୁ ଅସୁବିଧା କରିବ, ତାର ଭାଗ ମାଗିବ, ତାର ସେୟାର ମାଗିବ, ବହୁତ ଚାଲାକ ହେଇଯିବ, ଠିକ୍ ଭୁଲ ସବୁ ଜାଣିପାରିବ, ସେଥିପାଇଁ ଆକୁ ପଢ଼େଇବା ନାହିଁ। ଭରତକୁ ଆଉ ପାଠ ପଢ଼େଇଲେ ନାହିଁ, ସବୁ ଘର କାମରେ ଲଗେଇଲେ। ଭରତ ଏଇ କାମଟା କରିଦେ, ଭରତ ସେ କାମଟା କରିଦେ। ଘର ଲୋକମାନେ କାମ କରେଇଲେ ସତ, ହେଲେ ତା ସହିତ ବାହାର ଲୋକ ବି କାମରେ ଲଗେଇଲେ। ଭରତ ଦ୍ୱାରା ମାଗଣାରେ କାମ କରେଇଲେ। ଭରତ ଟିକେ ଏଇଟା କରିଦେଲୁ, ଭରତ ଟିକେ ସେଇଟା କରିଦେଲୁ। ଘର ଲୋକଙ୍କ ଠାରୁ ଆରମ୍ଭ କରି ବାହାର ଲୋକ ସମସ୍ତେ ଭରତ ଦ୍ୱାରା ଯାବତୀୟ କାମ କରେଇଲେ ଏବଂ ଭରତ କିଛି ପ୍ରତିବାଦ ନ କରି ସବୁ କାମ କରିଦେଉଥିଲା। ଭରତର ସରଳତାକୁ ଲୋକମାନେ ମୂର୍ଖତା ଭାବିଲେ ଆଉ ତାର ନାଁ ରଖିଦେଲେ ହୁଣ୍ଡା ଭରତ। ତାର ବୁଦ୍ଧିଆ ଭାଇମାନେ ଦେଖିଲେ ଯେ ଆରେ, ଆମେ ତ କାମ କରାଉଛୁ, ହେଲେ ଗାଁର ଅନ୍ୟ ଲୋକମାନେ ବି ଭରତକୁ ବିନା ପଇସାରେ କାମରେ ଲଗାଉଛନ୍ତି, ତାହେଲେ କ'ଣ କରିବା? ସେମାନଙ୍କର ପତ୍ନୀମାନେ କହିଲେ, ଗୋଟେ କାମ କର, ଦୂର ଗାଁରେ ଯେଉଁ ଜମି ଅଛି ଆକୁ ସେଠିକି ପଠେଇ ଦିଅ ଜଗାରଖା କରିବା ପାଇଁ। ଭରତର ଭାଇମାନେ କହିଲେ, ସେଠି ତ ଘରଦ୍ୱାର ନାହିଁ ରହିବା ପାଇଁ, ପୁଣି ଖାଇବା ପିଇବା କଥା କିଏ ବୁଝିବ? ସବୁଦିନ ସେଠିକି ଖାଇବା କିଏ ନେଇକି ଯିବ? ତାଙ୍କର ପତ୍ନୀମାନେ କହିଲେ, କିଛି ଦିନ ଖାଇବା ନେଇକରି ଯିବ, ତାପରେ ବନ୍ଦ କରିଦେବ, ପୁଣି କିଛି ନା କିଛି ଯୋଗାଡ଼ ହେଇଯିବ। ତାପରେ ଭାଇମାନେ ଭରତକୁ ପାଖକୁ ଡାକିଲେ। ଭରତ ବହୁତ ସରଳ ଏବଂ ଆଜ୍ଞାକାରୀ ମଧ୍ୟ ଥିଲେ। ତାଙ୍କୁ ଯେଉଁ କଥା ଥରେ ବୁଝେଇ ଦିଆଯାଉଥିଲା, ସେ ତାକୁ ପାଳନ କରୁଥିଲେ। ତାକୁ କଅଁଳେଇ କରି ପାଖକୁ ଡାକିଲେ, କହିଲେ, ଦେଖ ଭରତ, ଆମର ପିତାମାତା ତ ଆରପାରିକୁ ଚାଲିଗଲେଣି, ସବୁ କାମ ଆମକୁ କରିବାକୁ ପଡ଼ିବ। ଆମ ଗାଁରେ ଯେଉଁ ଜମିବାଡ଼ି ଅଛି ଆମେ ତାର ତ ଦେଖାରଖା କରୁଛେ, ହେଲେ ଦୂର ଗାଁରେ ଯେଉଁ ଜମିବାଡ଼ି ଅଛି ତାର କିଏ ଜଗାରଖା କରିବ? ଭାଇମାନେ କହିଲେ, ଭରତ, ତୁ ଯା ସେଠିକି, ଜମିବାଡ଼ି ଜଗାରଖା କରିବୁ, ଆମେ ତୋ ପାଖରେ ଖାଇବା ପହଞ୍ଚାଇ ଦେବୁ, ହେଲେ ତୁ ଜମିବାଡ଼ି ଛାଡ଼ି ଏଠିକି କେବେ ବି ଆସିବୁ ନାହିଁ, କିଛି ବି ହେଇଯାଉ ତୁ ଗାଁକୁ ଆସିବୁ ନାହିଁ। ଭରତ କହିଲା, ଠିକ୍ ଅଛି। ତାପରେ ଭରତ ସେଠିକି ଗଲା ଜମିବାଡ଼ି ଜଗାରଖା କରିବା ପାଇଁ। ଭାଇମାନେ କିଛି ଦିନ ସେଠିକି ଖାଇବା ଆଣି ପହଞ୍ଚାଇଲେ, ତାପରେ ଧୀରେ ଧୀରେ ବନ୍ଦ କରିଦେଲେ। ତାପରେ ଭରତ କିଛି ଦିନ ହେବ ଖାଇନଥିଲେ। ସେଠି କ୍ଷେତଠାରୁ କିଛି ଦୂରରେ ମା ଭଦ୍ରକାଳୀଙ୍କର ପ୍ରାଚୀନ ମନ୍ଦିର ଥିଲା। କୁହାଯାଏ କି ସେଠି ମାଆଙ୍କୁ ଯିଏ ବଳି ଚଢ଼େଇବ ତାର ମନୋକାମନା ପୂର୍ଣ୍ଣ ହେଇଯିବ। ମା ଭଦ୍ରକାଳୀ ପ୍ରସନ୍ନ ହୁଅନ୍ତି ଏବଂ ବରଦାନ କରନ୍ତି। ଏହା ଏକ ମାନ୍ୟତା ନୁହେଁ, ଏକ କୁପ୍ରଥା ଅଟେ। କାରଣ ଏମିତି କେହି ଭଗବାନ ନାହାନ୍ତି କି ଯିଏ ନିର୍ଦ୍ଦୋଷର ଜୀବନ ବଦଳରେ ତାର ଇଚ୍ଛା ପୂରଣ କରିବେ। ଏହି କୁପ୍ରଥାଟି ସବୁଆଡ଼େ ଜଣାଶୁଣା ଥିଲା। ତାପରେ ଏହି କୁପ୍ରଥା ବିଷୟରେ କିଛି ଡକାୟତମାନେ ମଧ୍ୟ ଜାଣିପାରିଲେ। ତାପରେ ସେ ଡକାୟତ ଦଳ ସେଠାକୁ ଆସିଲେ। ତାଙ୍କର ଯିଏ ସର୍ଦ୍ଦାର ସିଏ ଆଦେଶ ଦେଲେ, ଦେଖ ଆଖପାଖରେ କିଏ ଥିବ ଧରି ନେଇ ଆସ, ତାର ବଳି ଚଢ଼େଇବା, ମାଆଙ୍କୁ ପ୍ରସନ୍ନ କରି ତାଙ୍କୁ ବହୁତ ଧନରତ୍ନ ମାଗିବା, ଯେମିତିକି ଆମକୁ ଆଉ ଆଗକୁ ଡକାୟତି କରିବାକୁ ପଡ଼ିବ ନାହିଁ। ଆଖପାଖରେ ତ ଜଣେ ଅଛି, କିଏ ନା ଭରତ। ଆଉ କିଏ ସେଠି କାହିଁକି ଯିବ? ନା ଘର ଅଛି ନା ଦ୍ୱାର ଅଛି ସେଠି ରହିବା ପାଇଁ, ଆଉ କିଏ କାହିଁକି ଯିବ? ପୁଣି ଡକାୟତ ଦଳ ଭରତକୁ ଖୋଜି କରି ଆଣିଲେ ବଳି ଚଢ଼େଇବା ପାଇଁ। ବଳି ଚଢ଼େଇବା ପୂର୍ବରୁ ତାର ବହୁତ ସ୍ୱାଗତ କରାଗଲା, ତାକୁ ପେଟ ପୂରା ଭୋଜନ ଦିଆଗଲା, ଭଲ ପୋଷାକ ମଧ୍ୟ ପିନ୍ଧିବା ପାଇଁ ଦିଆଗଲା। ସେଥିପାଇଁ କୁହାଯାଏ ନା, ଅତି ଭକ୍ତି ଚୋରର ଲକ୍ଷଣ। ଟିକେ ସତର୍କ ହେଇଯାଅ। ବାଘ ଯେତେବେଳେ ଶିକାର କରେ ଦୁଇ କଦମ ପଛକୁ ଯାଏ, କାରଣ ସିଏ ଡରିଯାଏନି, ଝାମ୍ପ ମାରିବା ପାଇଁ ପଛକୁ ଯାଏ, ଆକ୍ରମଣ କରିବା ପାଇଁ ପଛକୁ ଯାଏ। ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଠିକ୍ ଏମିତି ହୋଇଥାଏ। ଯେଉଁ ଲୋକମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରିନଥାନ୍ତି, ହଠାତ୍ ସେମାନଙ୍କର ଆପଣଙ୍କ ପ୍ରତି ପ୍ରେମ ଜାଗ୍ରତ ହେବା ଏହାର ଲକ୍ଷଣ ଅଟେ। ସେତେବେଳେ ଆପଣ ଅଧିକ ସତର୍କ ହୋଇଯାଆନ୍ତୁ। ଭରତ ଜଣେ ସରଳ ବ୍ୟକ୍ତି ହୋଇଥିବାରୁ ସେ ଏସବୁ ବୁଝିପାରିଲା ନାହିଁ। ତାକୁ ଏତେ ଭୋକ ଲାଗୁଥିଲା ଯେ ସେ ଦୁଇ ହାତରେ ଖାଇବାକୁ ଲାଗିଲେ। ବହୁତ ଦିନ ହେବ କିଛି ଖାଇ ନଥିଲେ। ଯେତେବେଳେ ପେଟ ଭରିଗଲା, ଆତ୍ମା ଶାନ୍ତି ହୋଇଗଲା, ଜଣେ ଡକାୟତକୁ ପାଖକୁ ଡାକିଲେ ଭରତ ଏବଂ ତାଙ୍କୁ ପଚାରିଲେ, ଆଜି କ'ଣ କିଛି ପର୍ବପର୍ବାଣୀ ଅଛି କି? ମୋତେ ଆପଣମାନେ ଏତେ ଭଲ ଭୋଜନ ଦେଲେ, ଭଲ ପୋଷାକ ଦେଲେ। ଆଜି ତୁମର ବଳି ଚଢ଼ାଯିବ। ଆଚ୍ଛା, ତାହେଲେ ସବୁଦିନ ମୋର ବଳି ଚଢ଼େଇକି ମୋତେ ଟିକେ ଖାଇବା ଦେଇଦେଲେ ଭଲ ହୁଅନ୍ତା। ବିଚରା ଏତେ ସରଳ ବ୍ୟକ୍ତିତ୍ୱ ଯେ ବଳିର ଅର୍ଥ ବି ଜଣା ନଥିଲା ଭରତକୁ। ସେମାନେ ଭାବିଲେ, ଏତେ ମୂର୍ଖ ବଳିର ମାନେ ବି ଜାଣିନି। ଡକାୟତମାନଙ୍କର ସର୍ଦ୍ଦାର କହିଲେ, ଭଲ କଥା, କିଛି ଅସୁବିଧା ନାହିଁ ନା, କିଛି ଅସୁବିଧା କରିବନି, କିଛି ବି କାହାଣୀ ଶୁଣେଇ ତାର ବଳି ଚଢ଼େଇ ଦେବା। ଯେତେବେଳେ ତାଙ୍କର ଖାଇବା ପିଇବା ସବୁ କାମ ସରିଗଲା, ତାପରେ ସେମାନେ କହିଲେ, ତୁ ଠିକ୍ କହିଥିଲୁ, ଆଜି ହେଉଛି ବଡ଼ ପର୍ବ, ଆଜି ମା ଭଦ୍ରକାଳୀ ଦର୍ଶନ ଦେବେ, ଚାଲ ସମସ୍ତେ ମନ୍ଦିରକୁ ଯିବା। ତାପରେ ମନ୍ଦିର ଭିତରକୁ ନେଇଗଲେ। କହିଲେ, ଏଠି ହାତ ଯୋଡ଼ି ଆଖି ବନ୍ଦ କରି ବସିଯାଅ, ଟିକେ ପରେ ମା ଭଦ୍ରକାଳୀ ଦର୍ଶନ ଦେବେ। ତାପରେ ସିଏ ହାତ ଯୋଡ଼ି ଆଖି ବନ୍ଦ କରି ବସିଗଲେ। ତାପରେ ସେମାନେ ଖଣ୍ଡା ବାହାର କରି ମାରିବାକୁ ଯାଉଥିବା ବେଳେ ଠିକ୍ ସେହି ସମୟରେ ମା ଭଦ୍ରକାଳୀ ପ୍ରକଟ ହେଲେ। ଦୁଷ୍ଟ ଲୋକମାନଙ୍କୁ ମାରି ଭରତକୁ ନିଜ କୋଳକୁ ନେଲେ। ସେ ପର୍ଯ୍ୟନ୍ତ ଭରତ ଆଖି ବନ୍ଦ କରି ବସିଥାନ୍ତି। ତାପରେ ମା ଭଦ୍ରକାଳୀ କହିଲେ, ଆଖି ଖୋଲ ପୁଅ। ତାପରେ ଭରତ ଆଖି ଖୋଲି ଦେଖନ୍ତି ତ ସ୍ୱୟଂ ମାଙ୍କ ସମ୍ମୁଖରେ ବିରାଜମାନ। ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ମା ଭଦ୍ରକାଳୀଙ୍କ ଅପାର କରୁଣାରୁ ସେ ମୂର୍ଖରୁ ଜ୍ଞାନୀ ଭରତରେ ପରିଣତ ହେଲେ। ମା ସରସ୍ୱତୀ ତାଙ୍କ ମସ୍ତକରେ ବିରାଜମାନ ହେଲେ। କଥାରେ ଅଛି ନା, ଅରକ୍ଷିତକୁ ଦୈବ ସାହା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ମନକୁ ପାଇଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ପଜିଟିଭ୍ ଏବଂ ପାୱାରଫୁଲ୍ ଭିଡ଼ିଓ ସହିତ। ଦେଖୁଥାନ୍ତୁ ପ୍ରଶାନ୍ତ ଓଡ଼ିଆ ମୋଟିଭେସନ୍। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।